ଏବେ ଯାଇ ବାବାଙ୍କ ଆଶୀର୍ବାଦଟା ଭଲ କରି ନେଇ ଆସ। ନହେଲେ ବଡ଼ ଦିଦି ତ ସବୁ ଆଶୀର୍ବାଦ ନେଇଯାଉଛନ୍ତି। ଦୁନିଆର ସବୁ ମଙ୍ଗଳ କେବଳ ତାଙ୍କର ହବ।
ଇଏ କଣ କହୁଛ ମା? ଆଶୀର୍ବାଦରେ ପୁଣି କମ୍ ବେଶୀ ଏସବୁ ହୁଏ ନା କଣ?
ଏଇ, ତର୍କ କରନି ତ, ଯାହା କହୁଛି କେବଳ ସେତିକି ଶୁଣ। ଆସ ମୋ ସହିତ, ଆସିଲ।
ଉଫ୍ ବାବା, ଗୁରୁଦେବଙ୍କୁ ଦେଖିବାକୁ କେତେ ଲୋକ ଆସିଛନ୍ତି। ମୁଁ ମାମାଙ୍କୁ କେମିତି କହିବି ଯେ ଗୁରୁଦେବଙ୍କର ଅସଲି ଷ୍ଟାମ୍ପଟା ଅଛି? କେମିତି ବୁଝେଇବି ମାମାଙ୍କୁ?
ଆରେ ଆସ ନା।
ଇ ମା, ଦେଖୁଛ, ବାବାଙ୍କୁ ମୁଣ୍ଡିଆ ମାରିବ ବୋଲି କେମିତି ବୋହୂଟାକୁ ଟାଣିକି ଆଣୁଛି। ଏ ଈଶାନୀଟା ବି କୁଆଡ଼େ ଗଲା କେଜାଣି। ନା, ମତେ ହିଁ କିଛି ଗୋଟେ କରିବାକୁ ହବ। ମୁଁ ଏ ସାନକୁ ଜମାରୁ ଆଶୀର୍ବାଦ ନେବାକୁ ଦେବିନି।
ଆମେ ହଉଛୁ ଅସଲ ଭକ୍ତ। ଏ ଘରେ ପୁଣି ଆମକୁ ଯିବାକୁ ଦଉନାହାନ୍ତି। ଶୀଘ୍ର ଆସ ନା, ଆସିଲ।
ଉଫ୍, ତମେ ମାନେ ଟିକେ ବାଟ ଛାଡୁନ, ଗୁରୁଦେବଙ୍କ ପାଖକୁ ଯିବି।
ବାବା, ବାବା, ମୋ ପୁଅ ଏଥର ପାସ୍ କରିବ ନା ବାବା?
ବମ୍ କାଳୀ। ମା, ମାଲୋ ମା, ମୋର ମା, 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 ଏଇ ଆମ୍ବଟା ତୋ ପୁଅକୁ ଖୁଆଇ ଦବୁ ନେ ଧର। ପାସ୍ କରିବ କଣ, ଏକ ନମ୍ବର ହବ, ଏକ ନମ୍ବର। ଏଇ ଯା ଯା।
ଜୟ ବାବା ଆମ୍ବୁଆ ବାବାଙ୍କର ଜୟ।
ଆରେ ଆ ଆ, ଶୀଘ୍ର ଆ, ଏଠିକି ପ୍ରଣାମ କର। ବାବା, ଓ ବାବା, ବାବା, ମୋ ଝିଅଟା ନା ଭାରି ଲାଜକୁଳି ବାବା, ଦେଖିବାକୁ ଭାରି ସୁନ୍ଦରୀ, ତଥାପି ତା ବାହାଘରଟା ହେଇପାରୁନି। ଆପଣ କିଛି ଗୋଟେ ବ୍ୟବସ୍ଥା କରିଦିଅନ୍ତୁ ବାବା।
ବମ୍ କାଳୀ। ସୁନ୍ଦରୀ କନ୍ୟା, ବାବା ବାବା, ମା, ମାଲୋ ମା ମୋର, ଝିଅକୁ ଖୁଆଇ ଦବୁ।
ଆଜ୍ଞା।
ଆଉ ଶୁଣ, ଏଇ ଶୀତ ଋତୁରେ ହିଁ ତୋ ଝିଅର ବାହାଘର ହେଇଯିବ। ନିମନ୍ତ୍ରଣଟା ଦବାକୁ ଭୁଲିବୁନି କିନ୍ତୁ।
ନା ନା ବାବା, ଜମା ଭୁଲିବିନି।
ବମ୍ କାଳୀ।
ଉଠ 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 ଉଠ। ଜୟ ଜୟ ଆମ୍ବୁଆ ବାବାଙ୍କର ଜୟ, ଜୟ ଆମ୍ବୁଆ ବାବାଙ୍କର ଜୟ, ଜୟ ବାବା।
ଜୟ ବାବା, ଜୟ ବାବା।
ବମ୍ କାଳୀ। ମା, ମାଲୋ ମା, ମା।
ଏଥିରେ କାମଟା ହେଇଯିବ ତ ବାବା?
ବମ୍ କାଳୀ, ବମ୍ କାଳୀ, ଜୟ ତାରା, ଜୟ ତାରା, ଜୟ ତାରା।
ଏଇ ତ ଗୁରୁଦେବ ଉଠିକି ଠିଆ ହେଲେଣି। ଏଥର ମୁଁ ଦେଖିପାରିବି ଯେ ଗୁରୁଦେବଙ୍କ ଦେହରେ ଅସଲ ଷ୍ଟାମ୍ପ ଅଛି ନା ନାହିଁ।
ବମ୍ କାଳୀ, ଏତେ ବଡ଼ ସାହସ ତୋର! ତୁ ମତେ ସନ୍ଦେହ କରୁଛୁ, ମତେ, ଏଇ ଆମ୍ବୁଆ ବାବାକୁ? ଆଁ? ଇଏ କଣ ହଉଛି? ଏ ଚାଦରଟା ଏମିତି ହେଇଗଲା କାହିଁକି? ଇଏ କଣ? ଚାଦରଟା କଣ ହଉଛି? ବମ୍ ବମ୍ କାଳୀ, ବମ୍ କାଳୀ, ବମ୍ କାଳୀ, ବମ୍ କାଳୀ, ବମ୍ କାଳୀ।
ଇଏ କଣ ବାବା? ବାବା କଣ ନୂଆ ରୂପ ଧରିଲେ ନା କଣ?
ଇଏ ତ ବାବାଙ୍କର ନୂଆ ରୂପ।
ଜୟ ବାବା ଜୟ ବାବା।
ଜୟ।
ଜୟ ଆମ୍ବୁଆ ବାବାଙ୍କର ଜୟ।
ବମ୍ କାଳୀ, ବମ୍ କାଳୀ, ବମ୍ କାଳୀ, ବମ୍ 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 କାଳୀ, ବମ୍ ବମ୍ କାଳୀ।
ଏ ବାବା ସତରେ ଭୂତକୁ ତଡ଼ିଦେବେ।
ଆଶ୍ଚର୍ଯ୍ୟ କଥା, ସମସ୍ତେ ଗଲେ କୁଆଡେ? ଜେଜେମା, ତମେ କ'ଣ ଆଉ କିଛି କଥା ବୁଝିପାରୁନ? ସେ ଆମ୍ବୁଆ ବାବା, ମୁଁ ବୁଝିପାରୁନି ଯେ ସେ ଲୋକଟା କ'ଣ କରିପାରେ। ମୋର ବହୁତ ଚିନ୍ତା ହଉଛି।
ବଡ଼ ଭାଉଜ, ମାନେ ଆମେମାନେ ବହୁତ କନଫ୍ୟୁଜ ଏ ଘଟଣାକୁ ନେଇ। ଦେଖ,
ତମେ ମାନେ
ଏ ବଡ଼ ନାତୁଣୀ ବୋହୂ, କୁଆଡ଼େ ଗଲୁ? ଆରେ, ସେ ବାବା ବିଷୟରେ କଣ କହୁଥିଲୁ କହ।
ଆରେ କଣ ଯେ କହିବୁ ଆମେ ସେଇଟା ତ ବୁଝିପାରୁନୁ। ବେଳେ ବେଳେ ମନେ ହଉଛି ବାବା ସତରେ ବୋଧେ ଦେବତା, ଏମିତି ସବୁ ଚମତ୍କାର କରି ପକଉଛନ୍ତି।
ହଁ, ମାନେ ଦେଖ, ଆଜିକାଲି ତ ଦୁନିଆରେ ଏସବୁ ବିଶ୍ୱାସ କରିବା ବହୁତ ଅସମ୍ଭବ ନା।
କିନ୍ତୁ ଏସବୁକୁ ଏଡ଼େଇ ବି ପାରିବାନି ନା।
କଣ କହୁଥିଲୁ କହ, କିଛି ତ ବୁଝିପାରିଲିନି ତୋ କଥା।
ଆରେ ଆମେ ବି ତ ବୁଝିପାରୁନୁ, ଆଉ ଆଖି ସାମ୍ନାରେ ଏମିତି ସବୁ ଘଟଣା ଘଟୁଛି, ତାକୁ ବି ତ ଅସ୍ୱୀକାର କରିପାରୁନୁ।
ତମେ ମାନେ ସମସ୍ତେ ଏଇଠି, ସେପଟେ ବାବା।
କଣ ହେଲା ପୁଣି ସେ ଆମ୍ବୁଆ ବାବାଙ୍କର?
ଆରେ କଣ ହେଇଛି? ତମେ ଟିକେ ଶାନ୍ତ ହୁଅ, ଏମିତି ଧଇଁ ସଇଁ ହୁଅନି।
ଆରେ ମୁଁ ଏତେ ବାଟ ଦୌଡ଼ିକି ଆସିଲି ନା ବଡ଼ ଦିଦି, ସେଇଥିପାଇଁ।
ଆଚ୍ଛା ହଉ, ହେଲା ହେଲା, କଣ ହେଇଛି କହ।
ଆରେ ବଡ଼ ଦିଦି, ବଡ଼ ଦିଦି, ଝଡ଼ ତୋଫାନ କିଛି କୋଉଠି ନାହିଁ। ହଠାତ୍ କରି ବାବାଙ୍କ ଚାଦରଟା ତାଙ୍କ ଦେହରୁ ଉଠିବା ଆରମ୍ଭ ହେଲା।
ହଁ,
ମାନେ ବାବା ଏଥର ଚାଦର ଉଡେଇ ଶୂନ୍ୟରେ ଉଡ଼ିବେ।
ଚାଲ ଯିବା, ଦେଖିବା, ଶୀଘ୍ର ଶୀଘ୍ର ଚାଲେ।
ହଁ ହଁ ହଁ।
ବଡ଼ ଦିଦି, ତମେ ବି ଚାଲ ଚାଲ, ଶୀଘ୍ର ଆସ ଆସ।
ହଁ।
କଣ ହେଲା? ଆରେ କେହି କିଛି ତ ମତେ ଟିକେ ବୁଝେଇକି କୁହ। ଭୂତୁଟା ଯେ କୁଆଡେ ଗଲା?
ଜୟ ଆମ୍ବ ବାବାଙ୍କର ଜୟ, ଜୟ ଆମ୍ବ ବାବାଙ୍କର ଜୟ,
ଜୟ ବାବା ଆମ୍ବୁଆ ବାବାଙ୍କର ଜୟ। ଜୟ ବାବା ଆମ୍ବୁଆ ବାବାଙ୍କର ଜୟ।
ଜୟ ବାବା,
ଜୟ ଆମ୍ବ ବାବାଙ୍କର
ଜୟ ବାବା ଆମ୍ବୁଆ
ଜୟ ବାବା।
ଜୟ।
ବାବାଙ୍କର ଜୟ।
ଆଉ କୌଣସି ଭୟ ନାହିଁ। ଏମିତି ସିଦ୍ଧ ପୁରୁଷ ଯାହା ଘରେ, ସେତେବେଳେ।
ବାବା ତ କହୁଥିଲେ ଯେ ଅସଲି ଦେହରେ ଷ୍ଟାମ୍ପ ଥାଏ, ଗୁରୁଦେବଙ୍କର କୌଣସି ଷ୍ଟାମ୍ପ ନାହିଁ କାହିଁକି? ଏ ଗୁରୁଦେବ, ତମର କୌଣସି ଷ୍ଟାମ୍ପ ନାହିଁ କାହିଁକି?
ଭୂତୁ, ଭୂତୁ ସେଠିକି କଣ ପାଇଁ ଯାଇଛି?
କୌଣସି ଚିହ୍ନ ନାହିଁ।
ଏ ଝିଅଟା କଣ ଯେ ସବୁ କରୁଛି, ଆଶ୍ଚର୍ଯ୍ୟ। କେମିତି ଆଣିବି ମୁଁ ତାକୁ ସେଠୁ?
ଜୟ ଆମ୍ବ ବାବାଙ୍କର ଜୟ, ଜୟ ଆମ୍ବ ବାବାଙ୍କର ଜୟ।
ବମ୍ କାଳୀ, ବମ୍ କାଳୀ, ବମ୍ କାଳୀ, ବମ୍ କାଳୀ।
ମାମା, ତମେ?
କେମିତି ଚାଦରଟା ତଳକୁ ହେଇଗଲା ଏବେ? ଏ ସ୍ତ୍ରୀ ଲୋକଟା କିଛି କଲା କି? ମା, ମାଲୋ, ବମ୍ କାଳୀ ମା, ତୋ ପାଖକୁ ମୁଁ ଯାଉଛି ମା, ମା, ମା।
ବାବାଙ୍କର ଶକ୍ତି ଆସିଛି, ମା ଆସିଛନ୍ତି ବାବାଙ୍କ ଦେହକୁ। ଜୟ ଜୟ ଆମ୍ବ ବାବାଙ୍କର ଜୟ, ଜୟ ଆମ୍ବ ବାବାଙ୍କର ଜୟ, ଜୟ ଆମ୍ବ ବାବାଙ୍କର ଜୟ, ଜୟ ଆମ୍ବ ବାବାଙ୍କର ଜୟ।
ଏ ମାମା, ତମେ ବାରମ୍ବାର ମତେ ଆଉ ହାଲୁମକୁ ଗୁରୁଦେବଙ୍କ ପାଖରୁ କଣ ପାଇଁ ନେଇ ଆସୁଛ? ମୁଁ ତ ଖାଲି ଦେଖୁଥିଲି ଗୁରୁଦେବଙ୍କ ଦେହରେ ଅସଲି ଷ୍ଟାମ୍ପ ଅଛି ନା ନାହିଁ। ତମେ ମୋ ଉପରେ ରାଗିଛ କି ମାମା?
ଭୂତୁ, ମାମାମ ଗୋଟେ କଥା କହିଲେ ତୁ ଶୁଣିପାରୁନୁ ନା? ତତେ ମୁଁ କେତେ ଥର ମନା କରିଛି ଯେ ବାବାଙ୍କ ସାମ୍ନାକୁ ଯିବୁନି। ଖାଲି ଦୁଷ୍ଟାମି। ମାମାମ ଯାହା କହିବେ ଶୁଣିବୁନି, ଏଇଆ ତ?
ମୁଁ ତ ଶୁଣୁଛି କଥା, ମୁଁ ତ କେବଳ ଦେଖିବାକୁ ଯାଇଥିଲି ଗୁରୁଦେବ ଅସଲି ନା।
ପୁଣି ଥରେ, ପୁଣି ଥରେ ତର୍କ କରୁଛୁ। ବହୁତ କଥା ଶିଖିଗଲୁଣି ନା? ଗୋଟେ କଥା ଥରେ କହିଲେ ତୋ କାନରେ ପଶୁନି। ଆଉ କେବେ ଯଦି ଦେଖିଛି ତୁ ଅବାଧ୍ୟ ହେଇଛୁ, ତାହେଲେ ବହୁତ ରାଗିବି ମୁଁ।
କେତେ ଦିନ ପରେ ମାଙ୍କ ଭଳି ତମେ ବି ମତେ ଗାଳି ଦେଲ ମାମା। ମା ଯେମିତି ଗେହ୍ଲା କରନ୍ତି ସେମିତି ଗାଳି ବି ଦିଅନ୍ତି, ତମେ ବି ସେମିତି।
ବଡ଼ ଦିଦି, ତମେ କାହାକୁ ଗାଳି ଦଉଛ?
କଣ ହେଲା ଭାଉଜ, ତମେ ହାଲୁମକୁ ଗାଳି ଦଉଛ କାହିଁକି? କଣ ହେଇଛି ହାଲୁମ ସୁନା?
ହଁ, କଣ କରିଛି ସିଏ? ଦେଖ ତା ମୁହଁଟା କେମିତି ଶୁଖି ଯାଇଛି।
କଣ ହେଇଛି କହ?
ମତେ ତ ଗାଳି ଦେଇନାହାନ୍ତି।
ଗାଳି ତ ଦେଉଥିଲେ।
ଭୁଲ କରିଛି, ଭୁଲ କରିଛି, ତେଣୁ ଗାଳି ଦେଇଛି। ତମେମାନେ ଏଠି ଯେ କିଛି ଦରକାର କି? ଆଚ୍ଛା ବଡ଼ ଦିଦି, କହିଲ, ସେଠି ତମେ କ'ଣ ଦେଖିଲ ଯେ ଚାଦରଟା ଏମିତି କେମିତି ହେଲା?
ମୁଁ ସେଠି ଥିଲି ଗୁରୁଦେବଙ୍କ ଚାଦର ତଳେ, ସେଇଥିପାଇଁ ମାମା ମତେ ବହୁତ ଗାଳି ଦଉଛନ୍ତି।
କେମିତି ଅସଲ କଥାଟା କହିବି ସମସ୍ତଙ୍କୁ? ଭୂତ କଥା କହିଲେ ତ କେହି ବି ବିଶ୍ୱାସ କରିବେନି, କେବଳ ନିର୍ମଳ ଛଡ଼ା। ଆଉ ସମସ୍ତେ ଭାବିବେ ସବୁକିଛି ବାବାଙ୍କ କାମ, ମୁଁ ମିଛ କହୁଛି। ଓଲଟା ଭୂତ ଆହୁରି ବିପଦରେ ପଡ଼ିବ। ବାବାଙ୍କୁ ଯେ କ'ଣ କ'ଣ ସବୁ ଜଣାଅଛି ସେଇଟା ତ ଆମେ କେହି ବି ବୁଝିପାରୁନୁ।
ଜୟ ଆମ୍ବ ବାବାଙ୍କର ଜୟ। ମା, ବାବା ଆପଣଙ୍କୁ ଡାକୁଛନ୍ତି।
ମତେ?
ହଁ, ଆପଣଙ୍କୁ।
ଚାଲନ୍ତୁ।
ଏଇରେ, ବାବଲୁ ଭାଇ ଯେତେବେଳେ ଦୁଷ୍ଟାମି କରୁଥିଲା ସେତେବେଳେ ଆଣ୍ଟି ବି ଜେଜେମାଙ୍କୁ ଡାକିକି ଗାଳି ଦଉଥିଲେ। ମୁଁ ଦୁଷ୍ଟାମି କରିଛି ବୋଲି ଗୁରୁଦେବ କଣ ମାମାଙ୍କୁ ଗାଳି ଦେବେ? ଏଥର କଣ ହବ?
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ବାବା, ବାବା, ସେ ଆସିଛନ୍ତି।
ବମ୍ କାଳୀ।
ଆପଣ ମତେ ଡାକୁଥିଲେ?
ହଁ ରେ ମା, ତତେ ମୁଁ ଡାକିଥିଲି। ଆଜି ତ ପୁଅକୁ ପ୍ରସାଦ ଦିଆ ହେଇନି, ଆଶୀର୍ବାଦ ଆମ୍ବ। ମା, ମାଲୋ, ବମ୍ କାଳୀ। ଏଇ ନେ ମା, ଧର।
ଆଗରୁ ଜାଣିଥିଲେ ହାଲୁମକୁ ନେଇ ଆସିଥାନ୍ତି ଆପଣଙ୍କ ପାଖକୁ। ପ୍ରକୃତରେ ଛୋଟ ପିଲା ତ, ସିଏ ଏସବୁ ମ୍ୟାଜିକ୍ ଦେଖିବାକୁ ବହୁତ ଭଲ ପାଏ।
ଇଏ ଆପଣ କ'ଣ କହୁଛନ୍ତି ମା? ମ୍ୟାଜିକ୍? ବାବାଙ୍କ ମହିମାକୁ ଆପଣ ମ୍ୟାଜିକ୍ କହୁଛନ୍ତି? ଆପଣଙ୍କ ପାପ ହବ।
ଉତ୍ତେଜିତ ହୁଅନି ବତ୍ସ। ଯିଏ ଯୋଉ ନାଁରେ ଡାକୁନା କାହିଁକି, ଦେଖ ମା, ତୁ ମହିମା କହ କି ମ୍ୟାଜିକ୍ କହ, ଆରେ ମୁଁ ତ କିଛି କରୁନି, ଯାହା କରିବା କଥା ମା ହିଁ କରୁଛି। ଆଚ୍ଛା ମା, ତୁ ସେତେବେଳେ ସେ ଉଡ଼ନ୍ତା ଚାଦର ପାଖକୁ ଯାଇଥିଲୁ କାହିଁକି? ମନରେ ଅବିଶ୍ୱାସ ଜାଗ୍ରତ ହେଲା ନା ତୁ ସେଠି କ'ଣ ଦେଖିଥିଲୁ ମା?
ଯାହା ଦେଖିଲି ସେଇଟା ତ ମହିମା ନିଶ୍ଚୟ, କିନ୍ତୁ ସେଇଟା ଆପଣଙ୍କର ନା ଅନ୍ୟ କାହାର ସେଇଟା ବୁଝିପାରିଲିନି।
ବାବା,
ମା, ସେଇ ଯୋଉ କଥା ଚାଲିଥିଲା, ମା ହଉଛି ସବୁ କିଛି। ଯାହା କରିବା କଥା ମା ହିଁ କରେ। ଏଇ ଆଶୀର୍ବାଦ ଆମ୍ବଟା ତୋ ପୁଅକୁ ଖୁଆଇଦବୁ ଆଜି, ହେଲା? ତୋ ପୁଅର ଭଲ ହବ। ଏଥର ଯା ମା।
ବାବା, ମୋ ଭାଉଜ କିଛି କହୁଥିଲେ ନା? ମାନେ କଥା କ'ଣ କି, ଯୋଉ ଭୂତକୁ ତଡ଼ିବା ପାଇଁ ମୁଁ ଆପଣଙ୍କୁ ଏ ଘରକୁ ଆଣିଛି ନା, ସେଇ ଭୂତଟା ପ୍ରତି ମୋ ଭାଉଜଙ୍କର ଟିକେ ଦୁର୍ବଳତା ଅଛି, ଆଉ ସେଇଟା ମୁଁ ଜାଣିଛି।
ତୁ କିଛି ଚିନ୍ତା କରନି ରେ ମା, ସବୁ ସବୁ ଅମଙ୍ଗଳ ମୁଁ ଦୂର କରିବି। ଭୂତକୁ ବିଦା କରିବି, ଆଉ ସେଇ ଭୂତକୁ ଯିଏ ପ୍ରଶ୍ରୟ ଦେଇଛି, ଦରକାର ହେଲେ ତାକୁ ବି ମୁଁ ଏ ଘରୁ ବିଦା କରିକି ଛାଡ଼ିବି।
ଇଏ କ'ଣ ହାଲୁମ, ତୁ ଶୋଇନୁ କାହିଁକି ଏପର୍ଯ୍ୟନ୍ତ?
କାହିଁକି, କଣ ହେଇଛି ଭୂତୁ ଦିଦିର? ଏମିତି ଭାବେ ବସିଛି ଯେ?
ଭୂତୁ ଦିଦିକୁ କଷ୍ଟ ହେଇଛି।
କାହିଁକି, କଷ୍ଟ କଣ ପାଇଁ? ଭୁଲ କରିଛି, ମାମାମ ଗାଳି ଦେଇଛନ୍ତି, ସେଥିପାଇଁ ଏମିତି ଏଇଠି ଠିଆ ହେଲେ ଚଳିବ?
ମାମା, ତମେ ମତେ ଘର ଛାଡି ଯିବାକୁ ମନା କରିଛ, ସେଇଥିପାଇଁ ମୁଁ ଘର ଛାଡି ଯାଇନି। ଯାଇଥିଲେ ତମେ ମତେ ଗାଳି ଦେଇଥାନ୍ତ।
ମୋ ଭୂତୁ ସୁନା ଏତେ ଗୁଡ୍ ଗର୍ଲ, ମାମାମର କୌଣସି କଥାର ଅବାଧ୍ୟ ହଉନି। ଭୂତୁ, ମାମାମ ଗାଳି ଦେଲେ ବୋଲି ବହୁତ କଷ୍ଟ ହଉଛି ନା?
ମାମାମ, ତମେ ତ ମତେ ବହୁତ ଭଲ ପାଅ। ଆହାଲୋ ମା, ମାମା ଆଉ ରାଗି ନାହାନ୍ତି। ଆ
ଭୂତୁ, ମୁଁ କଣ ମିଛରେ ରାଗୁଛି କିରେ ମା? ତୋ ପାଇଁ ମୋର ବହୁତ ଚିନ୍ତା ହଉଛି ରେ। ଚାରିପଟେ ବହୁତ ବିପଦ, କେତେବେଳେ ବି ବିପଦ ଆସିପାରେ ତୋ ଉପରକୁ। ତତେ ବହୁତ ସାବଧାନରେ ରହିବାକୁ ପଡ଼ିବ ରେ ମା।
ମାମା, ତମେ ଜମାରୁ ଚିନ୍ତା କରନି, ମୁଁ ସାବଧାନରେ ରହିବି। ହାଲୁମ, ମୁଁ ଟିକେ ଯାଉଛି। ହେଁ, ମୁଁ ଏବେ ଚାଲି ଆସିବି, ତୁ ଶୋଇପଡ଼।
ଭୂତୁ, କୁଆଡ଼େ ଯାଉଛୁ ତୁ ପୁଣି ଏବେ? ସାବଧାନରେ ଯିବୁ। ଏତେ ଚଞ୍ଚଳ ନା ଝିଅଟା, ପୁଣି ଯେ କୋଉଠି କଣ କାଣ୍ଡ କରିବ କେଜାଣି।
କିଏ କିଏ ସେଠି? ଆରେ ତମେ ଇଏ କଣ କରୁଛ? ରୁହ, ଗୁରୁଦେବଙ୍କୁ ଏବେ ଯାଇ କହୁଛି। ଗୁରୁଦେବ, ଗୁରୁଦେବ, ଦେଖ ତମ ଚେଲା କଣ କରୁଛି ଦେଖ। ଗୁରୁଦେବ, ଓ ଗୁରୁଦେବ। ଗୁରୁଦେବ, ଏ ଗୁରୁଦେବ, କବାଟଟା ଖୋଲ, ଦେଖ ତମ ଚେଲା ଏଠି କଣ କରୁଛି। ଗୁରୁଦେବ, ଏ ଗୁରୁଦେବ। ଧେତ୍, ଭଲ ଲାଗୁନି, ଗୁରୁଦେବ ତ କବାଟଟା ଖୋଲୁନାହାନ୍ତି। ନା, ଭିତରେ ଯାଇ ଦେଖିବାକୁ ହବ ଯେ ଚେଲା ଦାଦା କଣ କରୁଛନ୍ତି, ନହେଲେ ଚେଲା ଦାଦା ତ ଏବେ ଚାଲି ଆସିବେ।
ଦେଖ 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 ଦେଖ, କିଏ ଆସିଛି ଦେଖ। ଦେଖିକି ଯେମିତି କେହି ଦେଖି ନ ପାରିବେ।
ଠିକ ଅଛି, ଠିକ ଅଛି।
ଦେଖି ଦେଇଛି ତ, ମୁଁ ତ ଦେଖି ଦେଇଛି। ସେଇ ଦାଦା ନା ଟଙ୍କା ଚୋରି କରୁଥିଲେ। ଆଚ୍ଛା, ତମେ କାହିଁକି ଏଇ କଥା କହିଲ? କାହିଁକି କହିଲ ଯେ ଦେଖ ଯେମିତି କେହି ଦେଖିପାରିବେନି?
ଶୀଘ୍ର ଆଣ। ସବୁଗୁଡା ଟଙ୍କା ଆଣିଛୁ ତ? ଗଣ ଗଣ, ଶୀଘ୍ର ଗଣ ଗଣ, ଗଣିକି ଦେଖ।
ଗଣିବେ କଣ, ସେଠି ତ ସବୁ ଟଙ୍କା ନାହିଁ, ଆହୁରି ଟଙ୍କା ଅଛି ଚେଲା ଦାଦାଙ୍କ ପକେଟରେ। ଦେଖ ଦେଖ, ତମେ ନିଜେ ଦେଖ।
ଭଲ ରୋଜଗାର ହେଇଛି ତ? କଣ କହୁଛୁ, ଭଲ ରୋଜଗାର? ବାବାରେ।
ଜଟାଟାକୁ କାହିଁ ଖୋଲିଲ ତମେ?
ହେ, ଏତେ ଗରମ ଭିତରେ ଏଇ ଜଟାଧାରୀ ହେଇ ରହିପାରିବି? ଧେତ୍, ସେସବୁ ହବନି। ନାଇଁ ନାଇଁ, କଣ କଣ ଭଲ କରି କଣ।
ଏଇଟା କେମିତି ହେଲା ଗୁରୁଦେବ? ତମେ ଇଏ କିଏ ମ୍ୟାଜିକ କରିଦେଲ ଯେ ଜଟାଟା ବାହାରି ଚାଲି ଆସିଲା?
ଏ ନକଲି ଚୁଟିଟା ଖୋଲିବାରୁ ମୁଣ୍ଡରେ ଟିକେ ପବନ ବାଜିଲା। ବାପରେ ବାପ, ଏମିତିରେ ରହିହବ? ଶୁଣ, ଏଥର କିନ୍ତୁ ଆମକୁ ସୁଯୋଗ ଦେଖି ପଳେଇବାକୁ ହବ, ବୁଝିଲୁ? ଏଠି ଯାହା ରୋଜଗାର କରିବା କଥା କରିଦେଲୁ। ସେ ଯୋଉ ମାଧବୀ ନା କଣ ନାଁ ସେ ବୋହୂଟାର, ତା ମତିଗତି ମତେ କିନ୍ତୁ ଭଲ ଲାଗୁନି। ଏଠୁ ଯେତେ ଶୀଘ୍ର ସମ୍ଭବ ଆମର ଏ ଚୋରି ଧରା ପଡ଼ିବା ଆଗରୁ ପଳେଇ ଯିବାକୁ ହବ।
ଇ ମା, ତମେ ତ ଗୁରୁଦେବ ନୁହେଁ, ତମେ ତ ହଉଛ ଚୋର। ରୁହ, ଦେଖାଉଛି ମଜା।